ଓଁ ଶାନ୍ତି। ଆମେ ସବୁ ମେଡ଼ିଟେସନ୍ କରିବା ପାଇଁ ଚାହୁଁଛେ। ତେଣୁ ମେଡ଼ିଟେସନ୍କୁ ଆଗେ କରିବା ପାଇଁ ଆଜିର କାମଟା ଆଜି କରିବା। ଆଜିର କାମ ଯଦି କାଲିକି ପେଣ୍ଡିଂ ରହିବ, ତାହେଲେ ଆମେ ଯୋଗ ଉପରେ ସକ୍ସେସ୍ ହେଇପାରିବା ନାହିଁ। ତେଣୁ ଯୋଗଟାକୁ ସଫଳ ହେବା ପାଇଁ ତାହା ନୁହେଁ ଯେ ଗୋଟେ ଦିନରେ ଆମେ ଘର ବନିବା ଏବଂ ଗୋଟେ ଘର ଦିନେ ଘର ବନିକି ସମ୍ପୂର୍ଣ୍ଣ କରିବା, ଏକଥା ନୁହେଁ। ତେଣୁ ସେଇ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ, ଯୋଗକୁ ବଢ଼ିଆ କରିବା ପାଇଁ ହେଲେ ଆମେ କ'ଣ କରିବା? ଯେଉଁ କାମ ଆମକୁ ଦିଆଯାଇଛି, ଆମେ ମନ ଲଗେଇକି, ବିଷ ଲାଖନ ଲଗେଇକି ଆମେ ତାଙ୍କୁ କରିବା। ଆଉ ଯେମିତି ସେ କାମଟା ପେଣ୍ଡିଂ ନ ରହୁ। ଯେମିତି ଜଣେ ଆମେ ଚାହୁଁଛେ ଆଜି କପଡ଼ାଟା ଧୋଇବା, ମାନେ କାଲି ରବିବାର ଆସୁଛି, ଆମେ ଢିଲାଇକି ରଖିଦେଉଛେ ଯେ କାଲି କପଡ଼ା ଧୋଇବା। ତେଣୁ ଧୋଇବା ସମୟରେ ଯେତେବେଳେ ରବିବାରଟା ଆସିଲା, ସେତେବେଳେ ଭଉଣୀ କହୁଛନ୍ତି କାଲି ଆମେ ଏଇ କାମକୁ ଯିବା, ଏଇଠି ପ୍ରଦର୍ଶନୀ ଲଗେଇବା। ତେଣୁ ଯେ ଭଉଣୀ କଥା ମାନିକି ଆମେ କପଡ଼ାଟା ପିନ୍ଧିକି ଚାଲିଗଲେ, ରବିବାର ଦିନ ଥିଲା। ତେଣୁ ସୋମବାରକୁ ଆଉ କିଛି ପିନ୍ଧିବା ପାଇଁ ନାହିଁ। ନଥିବା କାରଣରୁ କ'ଣ ହେଉଛି ନା ସେଇ ପେଣ୍ଡିଂ କାମଟା ଦେଖାଦେଉଛି। ତେଣୁ ବାର ବାର ଯେତେବେଳେ ପେଣ୍ଡିଂ କାମଟା ଦେଖାଗଲା, ସେତେବେଳେ ଯୋଗ ମଧ୍ୟ କଟିଯିବ। ତେଣୁ ଆମେ ଭଗବାନଙ୍କର ପିଲା, ଆମକୁ ଯେ କାମ ଦିଆହେଇଛି, ଆମେ ଯଦି ନିଜେ ସହି ଢଙ୍ଗରେ ବିଷ ନାକ ଲଗେଇକି ଯଦି ସେବା ନ କରିବା, ଯଦି ଆମେ ସେବାଟାକୁ ନ କରିବା, ଟିକେ ବି ଯଦି ଆମର ଅବହେଳା ହେଲା, ଟିକେ ବି ଯଦି ବାକି ରହିଗଲା, ତାହେଲେ ସେ ଆମ ବାର ବାର ସେଟାକୁ ଆମକୁ ଖିଚିବ। ତ ସେଇଭଳିଆ ଯିଏ ବି ଆମର କାମ ଆମକୁ ଦିଆଯାଇଛି ଭଗବାନଙ୍କ ତରଫରୁ, ଆମେ ଜାଣିକି ତାକୁ କାମ କରିବା। ଏବଂ ଆମେ ଯେଉଁ ଯୋଗ କରୁଛେ, ଯୋଗଟା ଯଦି ଆମେ ଯେ ପ୍ରକାର କଲେ, ଏକଦମ ଏକୁରେଟ୍ କଲେ, ଏକୁରେଟ୍ କରିବା ସମୟରେ ଆମର ବୁଦ୍ଧିଟା ଆଉ ସେ ବୁଦ୍ଧି ଭିତରେ ମନ ପ୍ରାଣ ଏଠିକି କେଠିକି ଆଉ କେହି ଜାଗାକୁ ଯିବନି। ତେଣୁ ଯୋଗଟାକୁ ଅଛି, ମେଡ଼ିଟେସନକୁ ଅଚ୍ଛା କରିବା ପାଇଁ ହେଲେ ଆଉ କ'ଣ କରିବାକୁ ପଡ଼ିବ? ଆମେ ଖାଇବା ସମୟରେ ମଧ୍ୟ ବାବା ସାଥିର ଖାଇବା, ଚାଲିବା ସମୟରେ ମଧ୍ୟ ବାବା ସାଥିରେ ଚାଲିବା, ଶୋଇବା ସମୟରେ ମଧ୍ୟ ବାବା ସାଥିରେ ଚାଲିବା। ଆମେ ଜମିର ହଳଟାକୁ ଚଲୁଛେ, ସେତେବେଳେ ବାବା ୟାଦର ଲଙ୍ଗଳ ମଧ୍ୟ ଚାଲିବା। ତେଣୁ ବାବା ୟାଦର ଲଙ୍ଗଳ ଚାଲିଲେ କ'ଣ ହେବ ନା ବାବାଙ୍କର ନଜର ସେ କ୍ଷତି ଉପରେ ପଡ଼ିବ ଏବଂ ବାବାଙ୍କର କିରଣ ଯେଉଁ ଆମ ଉପରେ ପଡ଼ିବ, ସେଇ କିରଣଟା ତରଙ୍ଗ ସ୍ତର ତରଙ୍ଗ ଭଳିଆ ପୁରା ଜମିନ ଧରତୀ ସାଥିରେ ମିଶିବ ଏବଂ ସେଇ ଧରତୀଟା ଏତେ ଉର୍ବର ହେଇଯିବ ଯେ, ଏତେ ଉର୍ବର ହେଇଯିବ, ଏତେ ଶକ୍ତିଶାଳୀ ହେଇଯିବ, ଏତେ ପାୱାରଫୁଲ୍ ହେଇଯିବ, ଯିଏଟା ମଞ୍ଜି ପୋତିବେ ପକେଇବେ, ସେ ଅଟୋମେଟିକ୍ ଆପଣଙ୍କୁ ଭଲ ସଫଳ ଫସଲ ଦେବ। ତେଣୁ ଶୋଇବା ସମୟରେ ମଧ୍ୟ ବାବା ସାଥିରେ ଶୋଇବା, ତ ଖାଇବା ସମୟରେ ମଧ୍ୟ ବାବା ସାଥିରେ ଖାଇବା, ଚାଲିବା ସମୟରେ ଯଦି ବାବା ସାଥିରେ ଚାଲିବା, ତାହେଲେ ଅଟୋମେଟିକ୍ ଆମର ଯୋଗ ବଢ଼ିଯିବ। ତେଣୁ ବାବାର ୟାଦଟାକୁ ବଢ଼ିବା ପାଇଁ ହେଲେ କ'ଣ କରିବା? ଯେ କି ବାବା ସାଥିରେ ଆମକୁ ଅଛି, ବାବା ସାଥିରେ ୟାଦ ବଢ଼ିବାକୁ ହେଲେ ତ ଆମେ ଯୋଗରେ ବସିଛେ, ମାନେ ନିଦ କରିବା ପାଇଁ ବସିଛେ ବା କିଛି ସଫଳ କରିବା ପାଇଁ ବସିଛେ, ଆମେ ବାବାକୁ କହିକି ବତିବା, କହିକି ଆମେ କରିବା। ଯେମିତି ଗୋଟେ ଡକ୍ଟରକୁ ଯିଏ ଯଦି ଯାହା ବି ବିମାରୀ ହେଇଥାଉ, ସେ ଯଦି ଖୋଲା ଦିଲର ଡକ୍ଟରକୁ କହିଦିଏ ଏବଂ ଡକ୍ଟରକୁ ଯଦି ସମ୍ପୂର୍ଣ୍ଣ ରୂପରେ ସେ ବୁଝିପାରନ୍ତି, ବୁଝିପାରିକି ଯେତେବେଳେ ସହି ଦବାଇଟା ଦେଇଦିଅନ୍ତି, ସେତେବେଳେ ପେସେଣ୍ଟକୁ ସହି ଭଲ ଭାବରେ ଲାଗିଯାଏ ଏବଂ ବିମାରୀ ମଧ୍ୟ ସମାପ୍ତ ହେଇଯାଏ। ତେଣୁ ସେଇଭଳିଆ ଆମକୁ ଯେ ପ୍ରକାର ବିମାରୀ ଅଛି, ଯେ ପ୍ରକାର ପ୍ରୋବ୍ଲେମ୍ ଅଛି, ଆମେ ଯେଥିରେ ସଫଳତା ହେବା ପାଇଁ ଚାହୁଁଛେ, ଯଦି ବାବାଙ୍କୁ ଖୋଲା ଦିଲର କହିଦେବା, ତେଣେ ବାବା ହେଉଛନ୍ତି ସୃଷ୍ଟିର ନମ୍ବର 1 ଡକ୍ଟର, ସେ ମଧ୍ୟ ଆମ କଥା ଶୁଣିବେ ଏବଂ ବାବା କହୁଛନ୍ତି ସେ କଥା ବାବା ମଧ୍ୟ ହେଲ୍ପ କରିବେ ଏବଂ ହେଲ୍ପ କରିବା ଦ୍ୱାରା ଆମର ସଫଳତା ହିଁ ସଫଳତା ହେବ। ତେଣୁ ବାବାଙ୍କର ୟାଦକୁ ବଢ଼ିବା ପାଇଁ ହେଲେ, ବାବାଙ୍କର ୟାଦକୁ ବଢ଼ିବା ପାଇଁ ହେଲେ କ'ଣ କରିବା ନା ସବୁବେଳେ ମନକୁ ଏକାଗ୍ର କରିବା। ମନ ଭିତରେ ଆଜି ଦେଖନ୍ତୁ, ଆଜି ଆମେ ସମସ୍ତେ ଯୋଗକୁ ଭଲ କରିବା ପାଇଁ ଚାହୁଁଛେ। ତେଣୁ ଯୋଗ କରିବା ପାଇଁ କରିବା ତ ଚାହୁଁଛେ, ମନ ଭିତରେ ଭଲ ଇଚ୍ଛା ରହୁଛି, ଭଲ ସଂକଳ୍ପ ରହୁଛି, କିନ୍ତୁ କେତେବେଳେ ବ୍ୟର୍ଥ ସଂକଳ୍ପ ହେବା କାରଣରୁ ସେ ଆମକୁ ଟାଣି ଦେଉଛି, କେତେବେଳେ ନିନ୍ଦ ହେବା କାରଣରୁ ସେ ଆମକୁ ଟାଣି ଦେଉଛି। ତେଣୁ ଦେଖନ୍ତୁ, ବୈଜ୍ଞାନିକ ଲୋକ ଥାଆନ୍ତି, ବୈଜ୍ଞାନିକ ଲୋକ କ'ଣ କରନ୍ତି? ତ ମୋବାଇଲ ଆଜି ବଢ଼ିଆ ମୋବାଇଲ ବନେଇକି ଦେଲେ ଏବଂ 3 ମାସ ପରେ କ'ଣ ହେଉଛି ନା ତାର ମୋବାଇଲର ରୂପ ଚେଞ୍ଜ ହେଇଗଲାଣି ଏବଂ ସେଥିରେ 10 ପ୍ରକାର ସୁବିଧା ଆସିଗଲାଣି। ତେଣୁ ଗ୍ରାହକକୁ ସେ ଖିଚୁଛି ଯେ ଏଇଟା ନେବା, ଏଇଟା ନେବା, ଏଇଟା ନେବା। ତ ସେଇଭଳି ଆମେ ବୈଜ୍ଞାନିକ ହେଇକି, ନିଜକୁ ବୈଜ୍ଞାନିକ ହେଇକି, ଭାଇ ଆମକୁ କ'ଣ ପାଇଁ ନିଦ ଆସୁଛି, ନିଦ କ'ଣ ପାଇଁ ଆସୁଛି? ଦେଖନ୍ତୁ, ଆମେ ବହୁତ ଆଜି ଖାଇ ଦେଇଥିଲେ ସେଇଥିପାଇଁ ନିଦ ଆସୁଛି, ନା ଆଜି ରାତିରେ ନିଦ ହେଇନଥିଲା ସେଇଥିପାଇଁ ନିଦ ଆସୁଛି, ନା ଆଜି ଯେଠି ସୋଫାଟା ପଡ଼ିଥିଲା ସୋଫାରେ ଆରାମରେ ବସି ଯାଇଥିଲେ ସେଇଥିପାଇଁ ନିଦ ଆସୁଛି, କି ଆମେ ଆଜି ଖିଡ଼କିଟା ଖୋଲି ଦେଇଥିଲେ ଥଣ୍ଡା ଥଣ୍ଡା ଆବାଜ ଆମକୁ ମାନେ ଆମ ଚେହେରାକୁ ଆସୁଥିଲା ସେଇଥିପାଇଁ ନିଦ ଆସୁଛି। ଆସିବାର କ'ଣ ଯେତେବେଳେ ସେଇ ଜିନିଷଟା କ'ଣ ପାଇଁ ଆମକୁ ନିଦ ଆସୁଛି ଯେତେବେଳେ ଆମେ ଜାଣିଯିବା ଏବଂ ଗୋଟେ ଗୋଟେ କରିକି, ଯେମିତି ଜଣକୁ ବିମାରୀଟା ହେଇଛି ଏବଂ ଡକ୍ଟର କହୁଛି ତୁମେ ଏଇ କଥା ଏଇ ଜିନିଷଟାକୁ ଖାଅନି ଏବଂ ଏଇ ଦବାଇ ଖାଇନିଅ, ଯେତେବେଳେ ଦବାଇଟାକୁ ଖାଉଛେ ଏବଂ ପରହେଜଟାକୁ ଆମେ ଯେତେବେଳେ ଠିକ୍ ରଖୁଛେ ଅଟୋମେଟିକ୍ ବିମାରୀ ଚାଲିଯାଉଛି। ତେଣୁ ଆମକୁ ନିଦ ଆସିବାର କାରଣ କ'ଣ, ଯେତେବେଳେ ସେଇଟାକୁ ଆମେ ଜାଣିକି ଗୋଟେ ଗୋଟେ କରିକି ଆମେ ତାକୁ ତ୍ୟାଗ ଦେବା ଏବଂ ଆମକୁ ସେଇ ଜିନିଷଟା ମିଳିଯିବ। ଏବଂ ସେଇ ଜିନିଷଟା ମିଳିଯିବା ପରେ ସେଇ ଜିନିଷଟାକୁ ଆମେ ଧ୍ୟାନ ଦେଇକି ଯେତେବେଳେ କରିବା ଆମକୁ ଆଉ ନିଦ ଆସିବନି। ତେଣୁ ସେଇଭଳିଆ ବାବାକୁ ୟାଦକୁ ବଢ଼ିବା ପାଇଁ ହେଲେ, ବାବାଙ୍କର ୟାଦଟାକୁ ବଢ଼ିବା ପାଇଁ ହେଲେ ସବୁବେଳେ ଆମେ ଚିନ୍ତା କରିବା, ହେ ନା କ'ଣ ଚିନ୍ତା କରିବା? ଏଇ ଚିନ୍ତା କରିବା ଯେ ଭଗବାନ ଆମେ ଯେଉଁ ମୁରଲି ଶୁଣୁଛେ, ମୁରଲି ଶୁଣିବା ପରେ ଆମେ ମୁରଲି ଶୁଣିବା ପରେ କ'ଣ କରିବା, ଯେମିତି ଆମର କେହି ଦିନ ଦୁନିଆର କେହି ଯେମିତି ଆମେ ଫିଲ୍ମଟା ଦେଖିବା ପାଇଁ ଯାଇଥିବା, ନାଟକଟା ଦେଖିବା ପାଇଁ ଯାଇଥିବା, ତେଣୁ ନାଟକ ଯେ ସିନ୍ଟା ଆମକୁ ଭଲ ଲାଗିଗଲା ସେଇଟା ଯେମିତି ଆମ ଦିଲ ଦିମାଗର ଆମେ କ୍ଷତିରେ ବି ଚାଲିଛେ, ଯେମିତି ସେ ଦିଲ ଦିମାଗର ସେଇଠି ବୁଲି ହେଉଛି, କି ଆଜି ଆମେ ମୋଟର ସାଇକେଲରେ ଯାଉଛେ ସେ ସିନ୍ଟା ଯେମିତି ଦେଖାଯାଉଛି। ତ ସେଇଭଳିଆ ଆମେ ଯେତେବେଳେ ବାବାକୁ ମୁରଲି ଶୁଣୁଛେ, ଯିଏ ମୁରଲିଟା ଆମକୁ ଦିଲକୁ ଲାଗିଗଲା ସେଇଟା ଯଦି ଆମେ ଗୁଣଗୁଣାଇବା ଏବଂ ସେଇ ଚିନ୍ତନ ଭିତରେ ରହିବା ଏବଂ ଅଟୋମେଟିକ୍ ଯୋଗ ଆମର ଲାଗିଯିବ ଏବଂ ସେଇ ମଧ୍ୟ ଆମକୁ ମଦତ କରିବ। ତେଣୁ ବାବାର ୟାଦଟାକୁ କରିବା ପାଇଁ ହେଲେ, ବାବାର ୟାଦଟାକୁ କରି ଭଲ କରିବା ପାଇଁ ଚାହୁଁଛେ, ତାହେଲେ ବାବା ସାଥିରେ ଆମେ କଥା କହିବା, ବାବା ସାଥିରେ ଗୋଟେ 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 କଥା କହି ଚାଲିବା। ତେଣୁ ବାବାକୁ ଆମର ଦିଲର କଥା, ମନର କଥା କହିଲେ ବାବା ଆମକୁ ମଦତ କରିବେ ଏବଂ ମଦତ କଲା ମାନେ ଆମେ ନିଶ୍ଚୟ ଉଡ଼ିପାରିବା। ଏବଂ ବାବାର ୟାଦଟାକୁ ବଢ଼ିବା ପାଇଁ ହେଲେ ଆଜିର କଥା କାଲିକି ଆମେ ରଖିବାନି। ଯଦି ପେଣ୍ଡିଂ କଥାଟା ରୁହେ ତାହେଲେ କ'ଣ ହେବ ନା ବାର ବାର ସେ ଆମ ଦିଲ ଓର ଦିମାଗକୁ ଖାଇବ ଏବଂ ଆମର ମନଟା ମଧ୍ୟ ସେପଟକୁ ଚାଲିଯିବ। ତେଣୁ ଆମେ ସବୁବେଳେ ଯେ କଥା କହିବା କଥା ବାବାଙ୍କୁ ଆମେ କହିବା ଏବଂ ଯୋଗକୁ ବଢ଼ିବା ପାଇଁ କରିବା ପାଇଁ ହେଲେ ମୁଁ ଏ ଗୋଟେ କଥା କହୁଛି ଯେ ଆମର ଯେଉଁ ମନସା ସେବା କୁହାହେଉଛି, ମନସା ସେବା ଉପରେ ଆମେ ମଧ୍ୟ ଧ୍ୟାନ ଦେବା। ତେଣୁ ମନସା ସେବା କରିବା ପାଇଁ ହେଲେ ଆମେ ଫରିସ୍ତା ହେଇକି ଯାଇକି ଫରିସ୍ତା ହେଇକି ମୁଁ ବତନକୁ ଯାଉଛି ଏବଂ ବ୍ରହ୍ମା ମା ମୋତେ ଯେମିତି ସେ ଆହ୍ୱାନ କରୁଛନ୍ତି ଏବଂ ଆହ୍ୱାନ କରିବା ପରେ ମୁଁ ଯେମିତି ମା କୋଳକୁ ଚାଲି ଯାଉଛି ଏବଂ ବ୍ରହ୍ମା ମା କ'ଣ କରୁଛନ୍ତି, ମୋତେ କୋଳରେ ନେଇକି ତିଳକ ଲଗାଉଛନ୍ତି ଏବଂ ତିଳକ ଲଗିବା ସମୟରେ କ'ଣ କରୁଛନ୍ତି ନା ସିଏ ନିଜ ଲେଖନୀ ଉଠେଇକି ଭାଗ୍ୟର ଲେଖାଟାକୁ ଲେଖି ଦେଉଛନ୍ତି ଏବଂ ଲେଖନୀ ନେଇକି ଶିବବାବା ଭାଗ୍ୟର ଲେଖାଟାକୁ ଲେଖି ଦେଉଛନ୍ତି ଏବଂ ବ୍ରହ୍ମା ମା କେ ପାସ ଯେ ଯେତିକି ଥିଲା ସବୁକୁଛ ସେ ମୋତେ ଆତ୍ମା ରୂପୀ ବ୍ୟାଙ୍କର ଜମା କରିଦେଉଛନ୍ତି ଏବଂ ଶିବବାବା ବ୍ରହ୍ମା ମା ପାଖରୁ ଲେଖନୀ ନେଇକି ସବୁକିଛି ଭାଗ୍ୟର ଜମା କରିଦେଉଛନ୍ତି। ତେଣୁ ବ୍ରହ୍ମା ମାଙ୍କ ଦ୍ୱାରା ଓ ଶିବବାବାଙ୍କ ଦ୍ୱାରା ଯେଉଁ ସବୁ ମୋତେ ମିଳିଯିବା ପରେ ମୁଁ ବାପ ସମାନ ବନିଯାଉଛି ଏବଂ ବାପ ସମାନ ବନିକି ମଧୁବନର ଜଣେ ଜଣେ ଆତ୍ମାକୁ ଦେଖିପାରୁଛି, ବାପ ସମାନ ବନିକି ଜ୍ଞାନ ସ୍ୱରୂପ ଜଣେ ଜଣେ ଆତ୍ମାକୁ ଦେଖୁଛି, ବାପ ସମାନ ବନିକି ଶାନ୍ତିବନର ଜଣେ ଜଣେ ଆତ୍ମାକୁ ଦେଖୁଛି, ବାପ ସମାନ ବନିକି ଇଣ୍ଡିଆର ଘରେ ରହିବା ବାଲା, ଗୀତା ପାଠଶାଳାରେ ରହିବା ବାଲା, ସବ୍ ସେଣ୍ଟର ରହିବା ବାଲା, ଆଶ୍ରମରେ ରହିବା ବାଲା ଏକ ଏକ ଭାଇ ଭଉଣୀମାନଙ୍କୁ ଦେଖୁଛି ଏବଂ ବାପ ସମାନ ବନିକି ବିଶ୍ୱରେ ଘରେ ରହିବା ବାଲା, ଗୀତା ପାଠଶାଳା ରହିବା ବାଲା, ସବ୍ ସେଣ୍ଟର ରହିବା ବାଲା, ଆଶ୍ରମରେ ରହିବା ବାଲା ଜଣେ ଜଣେ ଆତ୍ମାକୁ ଦେଖୁଛି। ତେଣୁ ଦେଖିବା ପରେ ମୁଁ ବାବାକୁ ଯେମିତି ଏକଦମ ଚିପକୁ ଯାଉଛି, ବାବା କହୁଛି ବାବା ଆପଣଙ୍କ ରୂପ ତ ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ ରୂପ, ଆନନ୍ଦମୟ ରୂପ, ମନ କହୁଛି ମୁଁ ଦେଖତେ ରହୁଁ, ଦେଖତେ ରହୁଁ, ଦେଖତେ ରହୁଁ, କିନ୍ତୁ ମୁଁ ଆଜି ଆପଣଙ୍କ ପାଖରେ ରହିକି ଇଣ୍ଡିଆରେ ଘରେ ରହିବା ବାଲା, ଗୀତା ପାଠଶାଳା ରହିବା ବାଲା, ସବ୍ ସେଣ୍ଟର ରହିବା ବାଲା, ଆଶ୍ରମରେ ରହିବା ବାଲା, ବିଶ୍ୱରେ ଘରେ ରହିବା ବାଲା, ଗୀତା ପାଠଶାଳା ରହିବା ବାଲା, ସବ୍ ସେଣ୍ଟର ଆଶ୍ରମରେ ରହିବା ବାଲା ଏକ ଏକ ବ୍ରାହ୍ମଣ ଆତ୍ମାକୁ देख रहा हूँ। ये देखने नहीं होता है जे कि एक आत्मा कड़ा कोयला जैसे देखना आता है, देखना आ रहा है ଏବଂ ଏକ ଏକ ଆତ୍ମା ଯେମିତି ପାପର ପାହାଡ଼ ଯେମିତି ଦେଖିବା ପାଇଁ ଆସୁଛି, ବାବା ଦେଖିବାର ଦେଖି ହଉନି।
ମନ କହୁଛି ଯେମିତି ଆପଣଙ୍କର ସୁନ୍ଦର ରୂପ, ସେଇଭଳିଆ ମୋ ଭାଇ ଭଉଣୀମାନଙ୍କୁ ଆପଣଙ୍କର ଶକ୍ତିଶାଳୀ କିରଣକୁ ମୁଁ ଏକ ଏକ ଭାଇ ଭଉଣୀ ଉପରେ ମିସାଇଲ ରୂପରେ ପକେଇକି ତାଙ୍କୁ ମୁଁ ତୁମ ଭଳିଆ ରୂପ ବନେଇ ଦେବା ପାଇଁ ଚାହୁଁଛି। ତ ଏଇ କଥା କହିବା ପରେ ବାବା ପାଖରୁ ଯେମିତି ଶକ୍ତିଶାଳୀ କିରଣ ଆସୁଛି, ଆମ ଆତ୍ମାର ଟଚ୍ ହେଇକି ଆମ ଆତ୍ମା ରୂପୀ ମେସିନ୍ ଗନ୍ରୁ ଏକଇ ସମୟରେ ଯିଏକି ହଜାର ହଜାର କିରଣ ରୂପ ବଦଳିକି ମିସାଇଲ ରୂପ ଧାରଣ କରିକି ମଧୁବନରେ ଏକ ଏକ ଆତ୍ମା ଉପରେ ବିସ୍ଫୋଟ ହେଉଛି। ବାବା ପାଖରୁ ଶକ୍ତିଶାଳୀ କିରଣ आ रहे हैं, हमारी ଆତ୍ମାର ଟଚ୍ ହେଇକି ମିସାଇଲ ରୂପ ଧାରଣ କରିକି ହଜାର ହଜାର ମିସାଇଲ ଯାଇକି ଜ୍ଞାନ ସରୋବର ଜଣେ ଜଣେ ଆତ୍ମା ଉପରେ ବିସ୍ଫୋଟ ହେଉଛି, ତାଙ୍କର ଆତ୍ମା ମଧ୍ୟ ଜଳୁଛି। ଏବଂ ବାବା ପାଖରୁ ଶକ୍ତିଶାଳୀ କିରଣ आ रहे हैं, ଆମ ଆତ୍ମାର ଟଚ୍ ହେଇକି ସେଇ ଶକ୍ତିଶାଳୀ କିରଣ ମିସାଇଲ ରୂପ ଧାରଣ କରିକି ଇଣ୍ଡିଆରେ ଘରେ ରହିବା ବାଲା, ଗୀତା ପାଠଶାଳାରେ ରହିବା ବାଲା, ସବ୍ ସେଣ୍ଟର ରହିବା ବାଲା, ଆଶ୍ରମରେ ରହିବା ବାଲା ଏକ ଏକ ଆତ୍ମା ଉପରେ ସେଇ ଶକ୍ତିଶାଳୀ କିରଣ ମିସାଇଲ ରୂପରେ ବିସ୍ଫୋଟ ହେବା କାରଣରୁ ପ୍ରତ୍ୟେକ ଆତ୍ମାର ପାପର ଖାତାଟାକୁ ହୋ ହା ହୋଇକି ଜଳୁଛି। ଏବଂ ଏକ ଏକ ଆତ୍ମାର ପାପର ଖାତା ଏରକମ ଜଳୁଛି, ଏପରଙ୍କା ଜଳୁଛି ଯେ ସେ ଆଗ ଯେମିତି ଆକାଶକୁ ଟଚ୍ ହେଇଯାଉଛି। ଆକାଶ ନିଚେ ସେଇ ବିକରାଳ ଆଗ ଭିତରେ ମଧୁବନରେ ଯେ ଆତ୍ମାମାନେ ରହିଛନ୍ତି, ଜ୍ଞାନ ସରୋବରରେ ଯେ ଆତ୍ମାମାନେ ରହିଛନ୍ତି, ଶାନ୍ତିବନରେ ଯେଉଁମାନେ ଆତ୍ମା ରହିଛନ୍ତି, ଆଉ ଇଣ୍ଡିଆରେ ଘରେ ଗୀତା ପାଠଶାଳା ସବ୍ ସେଣ୍ଟରରେ ଆଶ୍ରମରେ ଯେଉଁମାନେ ଆତ୍ମା ରହିଛନ୍ତି ଏବଂ ବିଶ୍ୱରେ ଘରେ ଗୀତା ପାଠଶାଳା ସବ୍ ସେଣ୍ଟର ଆଶ୍ରମରେ ଯେଉଁମାନେ ଆତ୍ମା ରହିଛନ୍ତି, ସମସ୍ତଙ୍କର ପାପର ଖାତାଟାକୁ ଏକଦମ ଜଳି ପୋଡ଼ି ଖାକ ହେଇଯାଉଛି। ଏବଂ ଏକ ଏକ ଆତ୍ମା ଯେମିତି ସୂର୍ଯ୍ୟ ଭଳିଆ ଚମକୁଛନ୍ତି ଏବଂ ସୂର୍ଯ୍ୟ ସମାନ ଚମକ ଯେମିତି ଏଇ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସହରକୁ, ପ୍ରତ୍ୟେକ ସିଟିକୁ, ପ୍ରତ୍ୟେକ ମନ୍ଦିରକୁ, ପ୍ରତ୍ୟେକ ଦେଶକୁ ଯେମିତି ଏରକମ ଲାଇଟମୟ କରିଦେଉଛି, ସେ ଲାଇଟକୁ ଦେଖିକି ମନୁଷ୍ୟ ଚକ୍ରିତ ହେଇଯାଉଛନ୍ତି ଏବଂ ନିଜର ଘର ଗାଁ ଛାଡ଼ିକି ମନ୍ଦିର ମସଜିଦରେ ଏକଦମ କୋଟି କୋଟି ଆତ୍ମା ଏକାଠା ହୋଇଯାଉଛନ୍ତି। ସେତେବେଳେ ଆମକୁ ଦୁନିଆର ପ୍ରତୀକ କରିବା ପାଇଁ ଭଗବାନ ଆମକୁ ସଜିକି ବିଘ୍ନ ବିନାଶ ଗଣେଶ ରୂପରେ, ଧନ କି ଦେବୀ ଲକ୍ଷ୍ମୀ ରୂପରେ, ବିଦ୍ୟାଦାୟିନୀ ସରସ୍ୱତୀ ରୂପରେ ଏବଂ ଅଷ୍ଟଶକ୍ତିଧାରୀ दुर्गा के रूप में चेतन में बाबा उनको हमारे को प्रत्यक्ष करने के लिए ଚେତନରେ ତାଙ୍କ ସାମ୍ନାରେ ବାବା ଖାଡ଼ା କରିଛନ୍ତି। ତେଣୁ ଆମ ସେଇ ଚେତନ ରୂପ ଦେଖିକି ଭକ୍ତ ଲୋକ ଏକଦମ ଖୁସିରେ ଯାଇକି ନାଚୁଛନ୍ତି, ଗାଉଛନ୍ତି ଏବଂ ଖୁସିରେ ଅନେକ ପ୍ରକାର ସୁନ୍ଦର ଇଚ୍ଛା ରଖୁଛନ୍ତି। ସେଇ ସୁନ୍ଦର ଇଚ୍ଛାକୁ ବାବା ପାଖରେ ରଖିବା ପରେ ବାବା ପାଖରୁ ବିଭିନ୍ନ ବିଭିନ୍ନ ପ୍ରକାର ଶକ୍ତି ଆସୁଛି। ଆମ ଆତ୍ମାର ଟଚ୍ ହେଇକି ସେଇ ଶକ୍ତି ଟର୍ନ କରିକି ଚେତନକେ ଦ୍ୱାରା, ଚେତନ ଆଧାରରେ, ଚେତନ ଦେବତା ଆଧାରରେ ସେଇ ଯେଉଁ ଭକ୍ତ ସାମ୍ନାରେ ଖାଡ଼ା ହେଇଛନ୍ତି ତାଙ୍କୁ ଭିନ୍ନ ଭିନ୍ନ ପ୍ରକାର ଇଚ୍ଛା ଅନୁସାରେ କେଇ ଗୁଣା ଏକ୍ସଟ୍ରା ମଦତ ମିଳୁଛି। ସେଇ ମଦତକୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି ଏବଂ ଦିଲର ଦୁଆଇ ନେଉଛନ୍ତି ଏବଂ ସେମାନେ ଯେମିତି ନାଚୁଛନ୍ତି ଏବଂ ରାସ କରୁଛନ୍ତି ଏବଂ ଝୁମୁଛନ୍ତି। ଏଇ ସିନ୍, ଏଇ ଯେ ଝୁମୁଛନ୍ତି, ଏକଦମ ଆନନ୍ଦିତ ହେଉଛନ୍ତି। ସେଇ ଦୁଃଖର ଦୁନିଆଟାକୁ ଏଇ ଆନନ୍ଦରେ ଏତେ ଆନନ୍ଦିତ ହୋଇଯାଉଛନ୍ତି ଯେ ଅଟୋମେଟିକ୍ ଦୁଃଖର ଦୁନିଆଟା ସାଇଟ୍ ହେଇଯାଉଛନ୍ତି। ଏବଂ ଦୁଃଖର ଦୁନିଆ ପରେ ଗୋଟେ ସୁନ୍ଦର ଦୁନିଆ ଆସୁଛି। ସେ ସୁନ୍ଦର ଦୁନିଆ ସମସ୍ତଙ୍କୁ ସାକ୍ଷାତକାର ହେଉଛି। ସେଇ ସୁନ୍ଦର ଦୁନିଆଟା ଦିଲ ଦିମାଗରେ ଘୁମତେ ଘୁମତେ ଦେଖତେ ଦେଖତେ ଏ ଦୁଃଖର ଦୁନିଆ ସାଇଟ୍ ହେଇଯାଉଛି ଏବଂ ସୁନ୍ଦର ଦୁନିଆ ଆଗମନ ହେଉଛି। ସେ ସୁନ୍ଦର ଦୁନିଆକୁ ଯାଇକି ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ଜୀବନ ବିତୁଛନ୍ତି। ଓଁ ଶାନ୍ତି।